ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ସାଙ୍ଗମାନେ, ବିରି ପୋଡ଼ ପିଠା ତ ଆପଣମାନେ କରିଥିବେ, ହେଲେ ହାତରେ ଉଠାଇବେ ଜମା ବି ଭାଙ୍ଗିବନି। ଏ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ପୋଡପିଠା ଏତେ ସହଜ ଲାଗିବ ଯେ ଆପଣମାନେ ସବୁବେଳେ କରିବା ପାଇଁ ଇଚ୍ଛା କରିବେ। ପ୍ରଥମେ ଆମେ ଦେଖିବା ପୋଡପିଠା ପାଇଁ କ'ଣ କ'ଣ ଆବଶ୍ୟକ। 2 କପ୍ ଚାଉଳରେ ମୁଁ 1 କପ୍ ବିରି ନେଇଛି ଆଉ ଏହାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭେଦାଇ ଦେଇଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଗୋଟେ କଥା ମନେ ରଖିବେ, ଚକୁଳି ପିଠା ଠାରୁ ଟିକେ ମୋଟା ପିଠଉ ରଖିବେ। ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ କୋରି ନେଇଛି। ଏହାପରେ ମୁଁ 200 ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏହା ସହିତ ମୁଁ ଏଠି 100 ଗ୍ରାମ ସୁଜି ନେଇଛି, ଛୋଟ ଗୋଟେ ଚାମଚ ଖାଇବା ସୋଡ଼ା, 2ରୁ 3 ଚାମଚ ଘିଅ, ତା ସହିତ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ, ଖିସମିସ, ଆଲମଣ୍ଡକୁ କାଟି ନେଇଛି, 6ରୁ 7ଟା ଅଳେଇଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେଇପାରିବେ। ଏବେ ଆମେ ଭଲ ଭାବରେ ପିଠଉକୁ ପ୍ରସ୍ତୁତ କରିବା। ଏବେ ଆମେ ପିଠଉ ପ୍ରସ୍ତୁତ କରିବା। ପ୍ରଥମେ ସୁଜି, ତାପରେ ମୁଁ ଚିନି ପକାଉଛି, ଏହାପରେ ଲୁଣ। ଏବେ କଟା ହେଇଥିବା ଛୋଟ ଛୋଟ ଡ୍ରାଏ ଫ୍ରୁଟ୍ସକୁ ପକାଇବେ, ଅଳେଇଚ ଗୁଣ୍ଡ ମଧ୍ୟ ପକାଇବେ। ମୁଁ ଏଠି ଛୋଟ ଛୋଟ ଖଣ୍ଡ ଡ୍ରାଏ ଫ୍ରୁଟ୍ସ ହିଁ ପକାଉଛି, ବଡ଼ ବଡ଼ ଡେକୋରେସନ୍ ପାଇଁ ରଖିଛି। ଏବେ ଅଳ୍ପ ନଡ଼ିଆ କୋରା, ତା ସହିତ ଖାଇବା ସୋଡ଼ା ପକାଉଛି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳାଉଛି। ଆପଣମାନେ ମନେ ରଖିବେ, ସବୁବେଳେ ଭଲ ଭାବରେ ହିଁ ଗୋଳାଇବେ। ଯେତେ ଗୋଳାଇବେ ସେତେ ପିଠା ବହୁତ ଭଲ ହେବ। ଏବେ ମୁଁ ଟିକେ ପାଣି ମିଶାଇ ପୁଣି ଟିକେ ଗୋଳାଉଛି। ଦେଖନ୍ତୁ, ପିଠଉ ଏଇଭଳି ଭାବରେ ମୋଟା ରହିବା ଦରକାର। ସାଙ୍ଗମାନେ, ପିଠା ଜମା ବି ଭାଙ୍ଗିବନି, ଆପଣମାନେ ହାତରେ ଆରାମସେ ଉଠାଇ ପାରିବେ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର ବସାଇବେ। ମନେ ରଖିବେ, ପ୍ରେସର କୁକରକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ସେ ଯେତେ ଗରମ ହେବ ସେତେ ଭଲ ପିଠା ହେବ। ପ୍ରେସର ବହୁତ ଗରମ ହେଲା ପରେ ଆପଣମାନେ ଘିଅ ପକାଇବେ। ଘିଅ ଟିକେ ଅଧିକ ପରିମାଣରେ ନେବେ। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘିଅକୁ ଏଇଭଳି ଭାବରେ ଚାରିପଟରେ ଲଗାଇ ଦେବେ। ଘିଅ ବହୁତ ଗରମ ହେଲା ପରେ ଆପଣମାନେ ପିଠଉକୁ ଢାଳିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ପିଠଉ ଢାଳୁଛି, ଆପଣମାନେ ସେଇଭଳି ଭାବରେ ଧୀରେ ଧୀରେ ପିଠଉ ହିଁ ଢାଳିବେ। ଏହାପରେ ଆପଣମାନେ କ'ଣ କରିବେ ନା, ଏବେ ଆମେ ଏହାକୁ ଟିକେ ଡେକୋରେସନ୍ କରିବା। ଦେଖନ୍ତୁ, ନଡ଼ିଆ କୋରାକୁ ଏଇଭଳି ଭାବରେ ଚାରିପଟରେ ପକାଇବେ। ନଡ଼ିଆ କୋରା ପକାଇ ସାରିଲା ପରେ ପ୍ରେସରର ଢାଙ୍କୁଣୀକୁ ଲଗାଇଦେବେ ଆଉ ତା ଉପରୁ ହୁଇସିଲକୁ ବାହାର କରିଦେବେ। 10 ମିନିଟ୍ ପାଇଁ ଗ୍ୟାସରେ ବସିବା ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା, ଡେକୋରେସନ୍ କରିବେ। ପିଠଉ ଟିକେ ବସି ଆସିଥିବ। ଏବେ ଡେକୋରେସନ୍ କଲେ ଜମା ବି ଡ୍ରାଏ ଫ୍ରୁଟ୍ସ ଭିତରକୁ ଯିବନି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଡ୍ରାଏ ଫ୍ରୁଟ୍ସରେ ଡେକୋରେସନ୍ କରିବେ, ପିଠଉରେ ସବୁଯାକ ଡ୍ରାଏ ଫ୍ରୁଟ୍ସ ବୁଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ ଲୋ ହିଁ ରଖିବେ, ନହେଲେ ପିଠା ପୋଡ଼ିଯିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖି ଆପଣମାନେ 35 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ବସାଇବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ସାଙ୍ଗମାନେ, ଭିଡ଼ିଓଟିକୁ ଧ୍ୟାନ ଦେଇ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣମାନେ ବି ବହୁତ ବଢ଼ିଆ ପିଠା କରିପାରିବେ। ଏବେ ମୁଁ ଢଙ୍କଣକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ପିଠା ହୋଇଯାଇଛି। ଏବେ ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚ ସାହାଯ୍ୟରେ ପିଠାର ଚାରିପଟକୁ ଏଇଭଳି ଭାବରେ କରିଦେବେ। ସବୁଠାରୁ ଜରୁରୀ ଟିପ୍ସ ହେଲା, ପ୍ରେସର ପୁରା ଥଣ୍ଡା ହେଲା ପରେ ଆପଣମାନେ ପିଠାକୁ ଏଇଭଳି ଭାବରେ ହାତରେ ବାହାର କରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ବାହାର କରୁଛି, ଆପଣମାନେ ସେଇଭଳି ଭାବରେ ବାହାର କରିବେ। ଯଦି ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି, ତାହେଲେ ପ୍ରେସରକୁ ପାଣି ଜାଗାରେ ରଖି ଥଣ୍ଡା କରିପାରିବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।